ଦଳ ଛାଡିପାରନ୍ତି ଝାରସୁଗୁଡ଼ା ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସ। ହାତ ଛାଡ଼ି ଶଙ୍ଖ ଧରିବା ନେଇ ଚର୍ଚ୍ଚା ବି ଜୋର ହେଉଛି। ଏବେ ନବ ବିଭିନ୍ନ ଅଞ୍ଚଳ ବୁଲି ଜନତାଙ୍କ ଠାରୁ ମତାମତ ସଂଗ୍ରହ କରୁଛନ୍ତି, କିନ୍ତୁ ସ୍ପଷ୍ଟ କରିନାହାନ୍ତି ଦଳ ଛାଡ଼ିଲେ ଯିବେ କେଉଁ ଦଳକୁ।
କଂଗ୍ରେସ ଛାଡିପାରନ୍ତି ନବ ଦାସ। ଝାରସୁଗୁଡ଼ା ବିଧାୟକ ତଥା ପିସିସି କାର୍ଯ୍ୟକାରୀ ସଭାପତି ନବ ଦାସଙ୍କ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଲାଣି। କଂଗ୍ରେସ ଛାଡ଼ିବା ପରେ ନବ ଦାସ ଯିବେ କୁଆଡ଼େ? କେଉଁ ଦଳରେ ଯୋଗ ଦେବେ ନବ ଦାସ? ନବ ଦାସଙ୍କ ନିକଟତମ ମହଲରୁ ମିଳିଥିବା ସୂଚନା ଅନୁସାରେ ସେ ଏବେ ଶାସକ ଦଳ ଆଡ଼କୁ ଢଳୁଥିବା କୁହାଯାଉଛି। ତେବେ ଝାରସୁଗୁଡ଼ା ବିଧାୟକ ଏନେଇ କିଛି ବି ସ୍ପଷ୍ଟ ଜବାବ ରଖିନାହାନ୍ତି। କେବଳ କହିଛନ୍ତି, ଝାରସୁଗୁଡ଼ା ଭୋଟରଙ୍କ ମତରେ ଆବଶ୍ୟକ ହେଲେ ଦଳ ପରିବର୍ତ୍ତନ କରିପାରନ୍ତି। ଏବେ ସେ ବିଭିନ୍ନ ଅଞ୍ଚଳ ବୁଲି କର୍ମୀଙ୍କୁ ଭେଟି ସେମାନଙ୍କ ମତାମତ ସଂଗ୍ରହ କରୁଛନ୍ତି। ଯଦି ନବ ଦାସ ଦଳ ଛାଡ଼ିବେ, ଝାରସୁଗୁଡ଼ାରେ କିଏ ସମ୍ଭାଳିବ କଂଗ୍ରେସ ମଙ୍ଗ? ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ଦଳ ଗ୍ରୀନ୍ ସିଗ୍ନାଲ ଦେଇଥିବା ସୂଚନା ମିଳିଛି। କାରଣ ଗତ 28 ତାରିଖରେ ହେମାନନ୍ଦ ପୁରୁଣା କଂଗ୍ରେସ କର୍ମୀଙ୍କୁ ସମ୍ମାନିତ କରିବା ସହ ହାତିଆନାଲାରେ ଏକ ସଭା କରିଥିଲେ।
ସମର୍ଥନ ତାଙ୍କ ପାଖରେ ସବୁବେଳେ ରହିଛି, କାହିଁକି ନା ସେ ଯେତେ କାମ କରିଛନ୍ତି ସେଟା କୋଉ ବି କେହି ବି କରିନି। ସେ ଟାଣୁଆ ନେତା, ସେ ବହୁତ ଷ୍ଟ୍ରଙ୍ଗ ଲିଡର, ସେଥିପାଇଁ ସେ କରୁଛନ୍ତି କାମ ନେଇ। ଆଉ ଯେତେବେଳେ ଦଳ ପରିବର୍ତ୍ତନ କରିବେ ସେ, ଆମେ ତ ଆଶା ରଖିଛୁ ଆହୁରି କିଛି ବହୁତ କାମ ଆସିବା।
ସେ ଦାଦା ନିଜେ ଡିସାଇଡ୍ କରିବେ ସେ କେନ୍ ଦଳକୁ ଯିବେ ଯେ, କିନ୍ତୁ ପବ୍ଲିକ ସମସ୍ତଙ୍କର ଗୋଟେ ନ ଇଏ ନବ ଯେନ୍ ପାର୍ଟି ଆମେ ସେ ପାର୍ଟି।
ଗତ ନଭେମ୍ବର 28ରେ ଯେଉଁ ହାତିଆନାଲାଠାରେ ହେମାନନ୍ଦ ବୈଠକ କରିଥିଲେ, କଂଗ୍ରେସର କର୍ମୀଙ୍କୁ ନେଇ ବିଧାୟକ ନବ ଦାସ ରବିବାର ସେଠାରେ ବୈଠକ କରିଛନ୍ତି। ହେଲେ ସଭାମଞ୍ଚରେ କଂଗ୍ରେସ କିମ୍ବା କୌଣସି ରାଜନୈତିକ ଦଳର ପୋଷ୍ଟର, ବ୍ୟାନର ଦେଖିବାକୁ ମିଳିନଥିଲା। ସ୍ପଷ୍ଟ ଜଣାପଡୁଥିଲା ନବ ଦାସ ଏବେ ନିର୍ଦ୍ଦଳୀୟ ବିଧାୟକ ଭାବେ ସଭା କରୁଛନ୍ତି। ଏଥିରେ ନବ ଦାସ ଗୋଟିଏ କଥା ସ୍ପଷ୍ଟ କରିଥିଲେ, ସେ ଯେଉଁ ଦଳରୁ ବି ପ୍ରାର୍ଥୀ ହୁଅନ୍ତୁ, ଲାଇକେରାର ବିକାଶ ତାଙ୍କର ହେବ ପ୍ରାଥମିକତା।
ମୋତେ ଆଜି ଖୁସି ଲାଗୁଛି ଯେ ଗୋଟିଏ ଦଳ ମତ ନିର୍ବିଶେଷରେ ସବୁ ଜନସାଧାରଣ ମୋର ନେତୃତ୍ୱ ପ୍ରତି ଯେଉଁ ସମର୍ଥନ କରିଛନ୍ତି, ମୁଁ ଆଜି ବିଶେଷ ଭାବରେ ଖୁସି। ମୋତେ ସମସ୍ତେ ଅଥରାଇଜ୍ କରିଦେଲେ ମୁଁ ଯାହା ନିଷ୍ପତ୍ତି ନେବି ତାକୁ ସେମାନେ ମୋ ସାଙ୍ଗରେ ରହିବେ। କୌଣସି ଦଳର ଆମନ୍ତ୍ରଣ ଆସିନାହିଁ। ମୁଁ ଆପଣଙ୍କୁ କହିଛି, ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ ପାଖକୁ।
ଆଗକୁ ପାଖେଇ ଆସୁଛି ନିର୍ବାଚନ, ତା ପୂର୍ବରୁ ନେତାଙ୍କ ଦଳବଦଳ ତ ଦେଖିବାକୁ ମିଳିବ। କିନ୍ତୁ ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଭିତରେ ଉଠୁଛି ଗୋଟିଏ ପ୍ରଶ୍ନ, ନବଙ୍କ ଗତି ଏବେ କୁଆଡ଼େ? ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ରିପୋର୍ଟ, MBC news.